ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମାଳ ମରିଚିପୁର ଅଞ୍ଚଳରେ ବିରାଜିତ ଦେବୀପୀଠ ମା ବନ୍ଦରେଇ। ଏହାକୁ ସୁନ୍ଦର ଭାବେ ଗଢ଼ି ତୋଳିଛି ଚାରିପାଖରେ ଥିବା ସବୁଜିମା ଜଙ୍ଗଲ। କିଛି ଦୂରରେ କୁଳୁକୁଳୁ ନାଦ କରି ବହିଯାଉଛି ଦେବୀ ନଦୀ, ଯାହା ପର୍ଯ୍ୟଟକର ମନକୁ ପୁଲକିତ କରିଥାଏ। ଅନ୍ୟପଟେ ଦେବୀ ନଦୀ ସହ ବଙ୍ଗୋପସାଗରର ମହାମିଳନ ପ୍ରତ୍ୟେକ ବ୍ୟକ୍ତିର ମନକୁ ମୋହିନିଏ। ଏହି ଅପୂର୍ବ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ବନ୍ଦରେଇ ପୀଠର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଓ ମାଙ୍କ ଆଶୀର୍ବାଦ ଭିକ୍ଷା କରି ସେଠାରେ ଥିବା ଜଙ୍ଗଲରେ ବଣଭୋଜିର ଆନନ୍ଦ ନେବାକୁ କାହିଁ କେତେ ଦୂରରୁ ପର୍ଯ୍ୟଟକ ଛୁଟି ଆସୁଛନ୍ତି ଏଠାକୁ। ପର୍ଯ୍ୟଟନ ଋତୁରେ ପ୍ରତିବର୍ଷ ବେଶ୍ ଭିଡ଼ ଜମେ ଏଠାରେ। ଏହି ଜଙ୍ଗଲରେ ହରିଣ, ସମ୍ବର, ବାରହ ଆଦି ଖୋଲାରେ ବିଚରଣ କରନ୍ତି, ଯାହା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏଠାରେ ଏକ ଫରେଷ୍ଟ ଅଫିସ ରହିଛି। ସମୁଦ୍ର କୂଳିଆ ହୋଇଥିବାରୁ ରାଜ୍ୟ ସରକାର 2016 ମସିହାରେ ଏକ ସାମୁଦ୍ରିକ ଥାନା ମଧ୍ୟ ପ୍ରତିଷ୍ଠା କରିଛନ୍ତି। ଦେବୀନଦୀ କୂଳରେ ସ୍ଥାନୀୟ ଲୋକମାନେ ମାଛ ଧରି ଜୀବିକା ନିର୍ବାହ କରିଥାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଅଧୀନରେ ଏକ ଜେଠି ତିଆରି କରିବା ସହ ରହିବା ପାଇଁ ଏକ ବିରାଟ ବଙ୍ଗଳା ନିର୍ମାଣ ହୋଇଛି। ଏହି ପରିସୀମା ଭିତରେ ତିନୋଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ରହିଛି। ଏତେ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସୁବିଧା ସୁଯୋଗ ଥିଲେ ମଧ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କଲା ଭଳି ଏହାର ପ୍ରଚାର ପ୍ରସାର ହୋଇପାରୁନି। ଏପରି ଏକ ମନୋରମ ସ୍ଥାନ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଆଢୁଆଳରେ ରହି ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇନାହିଁ। ଏହି ପୀଠକୁ ତୁରନ୍ତ ପର୍ଯ୍ୟଟନ ସ୍ଥଳ ମାନ୍ୟତା ଦେବା ପାଇଁ ମାଳମରିଚିପୁର ସଂଗଠନ ଓ ତଳମାଳ ବିକାଶ ମଞ୍ଚ ପକ୍ଷରୁ ଦାବି ହୋଇଛି।